କ୍ରସଭୋଟିଂର ଭୟ ପୁରା ଆବୋରି ନେଲା ରାଜ୍ୟସଭା ନିର୍ବାଚନକୁ। ସମୟ ଯେତିକି ବଢ଼ୁଥିଲା, ସସ୍ପେନ୍ସ ସେତିକି ବଢ଼ୁଥିଲା। କଂଗ୍ରେସରୁ 3, ବିଜେଡିରୁ 7 ବିଧାୟକ କଲେ କ୍ରସଭୋଟିଂ। ଦାଶରଥୀ, ସୋଫିଆ, ରମେଶ କଂଗ୍ରେସରୁ କ୍ରସଭୋଟିଂ କରିଥିଲା ବେଳେ ବିଜେଡିରୁ ଚକ୍ରମଣି, ସୌଭିକ, ଦେବୀରଞ୍ଜନ, ନବ ଓ ସୁବାସିନୀ କଲେ କ୍ରସଭୋଟିଂ। ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ସନାତନ ଓ ଅରବିନ୍ଦ ବି କ୍ରସଭୋଟିଂ କଲେ। ଅପରାହ୍ନ 3ଟା ସୁଦ୍ଧା ବିରୋଧୀ ଶିବିରରୁ 10 ଜଣଙ୍କ କ୍ରସଭୋଟିଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପଲାକୁ ଭାରି କରିସାରିଥିଲା। ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ମାନି ଭୋଟ ଦେଇଥିବା କଥା କହିଥିବା ସୁବାସିନୀ ବି ଶେଷ ମୁହୂର୍ତ୍ତରେ ଖେଳ କରିଦେଲେ। ସ୍ୱାମୀ ରବୀନ୍ଦ୍ର ଜେନା ବିଜେପିକୁ ଯିବା ପରେ ସୁବାସିନୀଙ୍କ ଉପରେ ବି ନଜର ଥିଲା। ଆଉ ସୁବାସିନୀ ଶେଷରେ କ୍ରସଭୋଟିଂ କଲେ। ସୌଭିକ କହିଛନ୍ତି, ବିଜୁ ବାବୁଙ୍କର ଯାହା ପ୍ରତି ଆଶୀର୍ବାଦ ଥିଲା, ସେ ତାଙ୍କୁ ଭୋଟ ଦେଲେ। ବାପାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଲେ ବୋଲି କହିଛନ୍ତି ସୌଭିକ। ଦେବୀରଞ୍ଜନ ତ୍ରିପାଠୀ ବି ବିଜୁ ଲିଗାସି କଥା କହି କ୍ରସଭୋଟିଂ କରିଛନ୍ତି। ବିଜୁ ଲିଗାସିକୁ ଆଗକୁ ନେବାକୁ ସେ ଏଭଳି କଲେ। କଂଗ୍ରେସ ସହ କେଉଁ ଆଧାରରେ ବିଜେଡି ବୁଝାମଣା କଲା ବୋଲି ଆପତ୍ତି ଜାହିର କରିଛନ୍ତି। ଅସାଧୁ ମେଣ୍ଟ ପ୍ରାର୍ଥୀଙ୍କୁ କେଉଁ ବିବେକରେ ଭୋଟ ଦେଇଥାନ୍ତି ବୋଲି କହିଛନ୍ତି ଦେବୀ। କିନ୍ତୁ ବିଧାୟକ ନବକିଶୋର ମଲ୍ଲିକଙ୍କୁ ନେଇ ମତଦାନ କେନ୍ଦ୍ରରେ ବିଜେଡି ବିଜେପି ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ନବ ମଲ୍ଲିକ ଥିଲେ। ପିଟାପିଟି ସ୍ଥିତି ଉପୁଜିଥିଲା ବିଧାନସଭା ପ୍ରକୋଷ୍ଠରେ। ସଂଖ୍ୟା ଦୃଷ୍ଟିରୁ ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଆରମ୍ଭରୁ ଜିତିବା ପକ୍କା ଥିଲା। ଏହା ସହ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ବି ଦତ୍ତେଶ୍ୱରଙ୍କୁ ଖୋଲା ସମର୍ଥନ ଥିଲା। ତଥାପି ଅଙ୍କ ଓଲଟପାଲଟ ହୋଇଗଲା, ରଣନୀତି ବଦଳିଗଲା। ରାଜ୍ୟ ହିତରେ ବିଜେଡି ସହ ଏକାଠି ହୋଇଥିଲେ ବୋଲି କହିଛନ୍ତି ପିସି ସଭାପତି। କଂଗ୍ରେସର 3 ବିଧାୟକ କ୍ରସଭୋଟିଂ କରିଥିବା ଚର୍ଚ୍ଚାରେ ମୋହର ମାରିଛନ୍ତି ଭକ୍ତ। ସେମାନେ ଦଳ ବିରୋଧୀ କାମ କରିଥିବାରୁ ଏଆଇସିସିକୁ ଜଣାଇ ଦିଆଯାଇଛି। ସେମାନଙ୍କ ସହ ଦଳୀୟ ବିଧାୟକ ବିଧାନସଭାରେ ବସିବେନି ବୋଲି କହିଛନ୍ତି ଭକ୍ତ।
ଦୁଇଟି ଦଳର ସେମାନେ ବିଜେଡ଼ିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି।
ପିତା ହିଁ ପରମ ତପ। ଆଉ ଥରେ କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ।
ଭାଇ, କଣ ହେଲା ଆକ୍ଚୁଆଲି?
ଭାଇ, ଭାଇ, ବର୍ତ୍ତମାନ ଆପଣ କାହାକୁ ବର୍ତ୍ତମାନ ଭୋଟ ଦେଲେ, ମତଦାନ କ'ଣ ସାବ୍ୟସ୍ତ କଲେ ଆପଣ?
ଅନେକ
ମୁଁ ମୋର ମତ ସମଗ୍ର ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଥିଲେ, ବିବେକ ଅନୁମୋଦିତ ଭୋଟ ମୁଁ ମୋର ସାବ୍ୟସ୍ତ କରିଛି। ଯେଉଁଭଳି ଭାବେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ।
ଯେ ଆପଣ ଦିଲ୍ଲୀ
ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଆପଣମାନେ ସମସ୍ତେ ଦେଖୁଛନ୍ତି, ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢ଼ିକି ଯାଇକି ସେଠି ସେ 54 ରୁମ୍ରେ ହେଉଛି, ଭୋଟ ହେଉଛି। ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର PS ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ସେମାନେ ଏଇ ଯେଉଁ କାର୍ଡ଼ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କ'ଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହେଉଛି, ତାକୁ ଠେଲି ଠେଲି ନେଉଛନ୍ତି। ସେଟା ପଛ କଥା। ମୋ କହିବା କଥା ହେଲା, ସେଠି ସେ ପହଞ୍ଚିଲା କେମିତି?
ଶେଷରେ ଦିଲ୍ଲୀପ ଦତ୍ତେଶ୍ୱର ଲଢ଼େଇରେ ରୋଚକ ମୋଡ଼ ଆସିଥିଲା। କାଉଣ୍ଟିଂରେ ବାଜି ମାରିନେଲେ ଦିଲ୍ଲୀପ। 24 ବର୍ଷ ତଳର ଇତିହାସକୁ ଦୋହରାଇଲେ ଦିଲ୍ଲୀପ।
2002ରେ ନବୀନ କ୍ଷମତାରେ ଥିଲାବେଳେ ରାଜ୍ୟସଭା ଟିକଟ ଦେଇନଥିଲେ ଦିଲ୍ଲୀପଙ୍କୁ। ଏହାକୁ ଚ୍ୟାଲେଞ୍ଜ କରି ସ୍ୱାଧୀନରେ ଛିଡ଼ା ହୋଇ କ୍ରସ୍ ଭୋଟିଂ ବଳରେ ବାଜିମାତ କରିଥିଲେ ଦିଲ୍ଲୀପ। ଆଉ 24 ବର୍ଷ ପରେ ଏବେ କ୍ଷମତାରେ ନଥିବା ନବୀନଙ୍କ ଘୋଷିତ ପ୍ରାର୍ଥୀଙ୍କ ବିରୁଦ୍ଧରେ ଶେଷ ମୁହୂର୍ତ୍ତରେ ମଇଦାନକୁ ଓହ୍ଲାଇ ଚ୍ୟାଲେଞ୍ଜ ଦେଇ ଜିତିଲେ ଦିଲ୍ଲୀପ। ରାଜ୍ୟସଭା ରାଜନୀତିରେ ମହଙ୍ଗା ପଡ଼ିଲେ ବିରୋଧୀ ଶିବିରକୁ। ହୋତା ହତାଶ ହେଲେ ଆଉ ରାୟ ରାଜନୀତିରେ ବାଜିଗର ସାଜିଲେ। 2002ରେ ଜିତିଥିଲି, ଏଥର ବି ଜିତିବି ବୋଲି ଆଗରୁ କହିଥିବା ଦିଲ୍ଲୀପଙ୍କ ଦମ୍ଭୋକ୍ତି କାୟମ ରହିଲା। କମନ କ୍ୟାଣ୍ଡିଡେଟ୍ ହାରିବା ପରେ ନବୀନ କହିଛନ୍ତି, ବିଜେପି ଘୋଡ଼ା ବେପାର କରୁଥିବା ସ୍ପଷ୍ଟ ହୋଇଗଲା। ବିଜେଡି ସବୁବେଳେ ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ଲଢ଼ିବ।
As you know, I've spoken to most of you in the last few days about the BJP and their allies for the horse trading they were doing. They collected a number of persons. Most of them have criminal past. I'm ashamed to say.
ସଂଖ୍ୟା ଥିଲା, ତଥାପି ବିରୋଧୀ ଶିବିରକୁ ଅସ୍ଥିର କରିଦେଲେ ଦିଲ୍ଲୀପ ରାୟ। ଆରମ୍ଭରୁ ଘୋଡ଼ା ବେପାରର ଭୟ ଘାରିଥିଲା ବେଳେ ଯେନ ତେନ ପ୍ରକାରେ ବିରୋଧୀ ଶିବିରରୁ ଭୋଟ ଛଡ଼ାଇ ଆଣିଲେ ଦିଲ୍ଲୀପ। ବିବେକାନୁମୋଦିତ ଭୋଟର ଆଳରେ କଂଗ୍ରେସକୁ ଫଟାଇ ଦେଲେ। ବିଜୁ ଲିଗାସିର କଥାରେ ଟାଣିନେଲେ ବିଜେଡିରୁ ଭୋଟ। ଭୁବନେଶ୍ୱରରୁ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।